ଶୁଭ ସକାଳ ପିଲାମାନେ। ତୁମେମାନେ ସବୁ କେମିତି ଅଛ? ଭଲ ଅଛ? Very nice. ଆମେମାନେ ସବୁ ପୂର୍ବ ପିରିୟଡ଼ ମାନଙ୍କରେ କ'ଣ ପଢ଼ିଥିଲେ? ହଁ, କୋଇଲା ବିଷୟରେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ହଁ ପିଲାମାନେ, ଆମେ କାର୍ବନାଇଜେସନ ବିଷୟରେ ମଧ୍ୟ ପଢ଼ିଥିଲେ। ଆମେ କୋଇଲାର ପ୍ରାକୃତିକ ଅନ୍ତର୍ଧୂମ ପାତନ ବିଷୟରେ ଜାଣିଲେ। ପିଲାମାନେ, ଏକ ଆବଦ୍ଧ କହିଲେ ବାୟୁ ପ୍ରବେଶ କରୁନଥିବା ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମପାତନ କୁହାଯାଏ। ଏହି ପାତନ ପ୍ରକ୍ରିୟା ଅକ୍ସିଜେନର ଅନୁପସ୍ଥିତିରେ ସଂଘଟିତ ହୁଏ। ବିଜ୍ଞାନାଗାର ବା ଲାବୋରେଟୋରୀରେ କୋଇଲା ଚୂନ ନେଇ ଏହି ପରୀକ୍ଷା କରିହେବ। ଏହି ଅନ୍ତର୍ଧୂମପାତନ ପଦ୍ଧତି ଅବଲମ୍ବନ କରି କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ସଂଗ୍ରହ କରାଯାଏ। ଆଚ୍ଛା, ଜାଣିଛ ପିଲାମାନେ, ସେ ସବୁ ଉତ୍ପାଦ ଗୁଡ଼ିକ ସବୁ କ'ଣ କ'ଣ? ସେଇ ସବୁ ଉତ୍ପାଦ ଗୁଡ଼ିକ ହେଲା: 1ରେ କୋକ୍, 2ରେ କୋଲ୍ ଗ୍ୟାସ୍, 3ରେ ଆଲକାତାରା, 4ରେ ଏମୋନିଆ ଗ୍ୟାସ୍। ତେବେ ଆସ ପିଲାମାନେ, ଆମେ ସେଇ ଉତ୍ପାଦ ଗୁଡ଼ିକ ବିଷୟରେ ଅଧିକ ଜାଣିବା। ପ୍ରଥମରେ ହେଲା କୋକ୍। ଏହି କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହାର ରଙ୍ଗ କଳା ଏବଂ ଏହା ଟାଣ ଛିଦ୍ରାଳଯୁକ୍ତ। ଏହି କୋକ୍କୁ ଜାଳିଲେ ପ୍ରଚୁର ପରିମାଣରେ ତାପଶକ୍ତି ଉତ୍ପନ୍ନ ହୁଏ ଏବଂ ଧୂଆଁ ବାହାରେ ନାହିଁ। କୋକ୍ର ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହ ଓରୁ ଲୁହା ନିଷ୍କାସନ ପାଇଁ ଏହାକୁ ଇନ୍ଧନ ଓ ବିଜାରକ ରୂପରେ ବ୍ୟବହାର କରାଯାଏ। ଏହି କୋକ୍କୁ ବିଶୁଦ୍ଧ ଲୁହା ସହିତ ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବିଭିନ୍ନ ପ୍ରକାରର ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁପିଣ୍ଡ ଧାତୁ ନିଷ୍କାସନରେ କୋକ୍କୁ ବ୍ୟବହାର କରାଯାଏ। ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ ଅଧିକ ଥିବାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତମାନର କୋକ୍ ପ୍ରସ୍ତୁତ କରାଯାଏ। ଏବେ ଆମେ ପିଲାମାନେ କୋଲ୍ ଗ୍ୟାସ୍ ବିଷୟରେ କିଛି ଜାଣିବା। ଏହି କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସର ମିଶ୍ରଣ ଅଟେ। ଏହି କୋଲ୍ ଗ୍ୟାସକୁ ଇନ୍ଧନ ରୂପରେ ବ୍ୟବହାର କରାଯାଏ। ଏହି କୋଲ୍ ଗ୍ୟାସକୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ଓ ଘରମାନଙ୍କୁ ଯୋଗାଇ ଦିଆଯାଏ। ପିଲାମାନେ, ଏବେ ଆମେ ଜାଣିବା ଏହି କୋଲ୍ ଗ୍ୟାସ୍ ପ୍ରଥମେ କେବେ ଆଉ କେଉଁଠି ବ୍ୟବହାର କରାଯାଇଥିଲା। ତୁମେମାନେ ବର୍ତ୍ତମାନ କିଛି ଇମେଜ ଗୁଡ଼ିକୁ ଦେଖ। କୋଲ୍ ଗ୍ୟାସକୁ 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରରେ ରାସ୍ତା କଡ଼ର ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ ବ୍ୟବହାର କରାଯାଇଥିଲା।
1820 ମସିହାରେ ନ୍ୟୁୟର୍କ ମହାନଗରୀରେ ରାସ୍ତାକଡ଼ର ଆଲୋକବତୀ ଗୁଡ଼ିକୁ ଜାଳିବା ପାଇଁ କୋଲ୍ ଗ୍ୟାସକୁ ବ୍ୟବହାର କରାଯାଇଥିଲା। 1950 ମସିହାରେ କୋଲ୍ ଗ୍ୟାସକୁ ବମ୍ବେ ମହାନଗରୀର ରାସ୍ତାକଡ଼ର ଆଲୋକବତୀ ଜାଳିବା ପାଇଁ ଏବଂ ଘରଗୁଡ଼ିକୁ ରୋଷେଇ ପାଇଁ କୋଲ୍ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଇଥିଲା। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା। ବର୍ତ୍ତମାନ ଏହା କେବଳ ତାପ ଶକ୍ତିର ଉତ୍ସ ରୂପରେ ବ୍ୟବହାର କରାଯାଉଛି। ଏବେ ଆମେ ପିଲାମାନେ କୋଲତାର ବିଷୟରେ କିଛି ଜାଣିବା। ଏହି କୋଲତାର ବା ଯାହାର ଅନ୍ୟ ନାମ ହେଉଛି ଆଲକାତାରା, ଏହା ଦେଖିବା ପାଇଁ କଳା, ଚିକିଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ ଅଟେ। ଏହି କୋଲତାର ପ୍ରାୟ 200ଟି କାର୍ବନ ଯୌଗିକର ଏକ ମିଶ୍ରଣ ଅଟେ। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ସେହି ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବରେ ସଂଗ୍ରହ କରାଯାଏ ଏବଂ ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରହିଯାଏ। ଏହି ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ, କୃତ୍ରିମ ତନ୍ତୁ, ବିସ୍ଫୋରକ, ଔଷଧ, କୀଟନାଶକ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ପ୍ରସ୍ତୁତ କରାଯାଏ। ପିଲାମାନେ, ଏହି ପିଚୁକୁ କେଉଁ ଜାଗାରେ ବ୍ୟବହାର କରାଯାଏ ତୁମେ ଜାଣିଛ କି? ହଁ, ପିଚୁ ପକ୍କା ରାସ୍ତା ତିଆରିରେ ଏବଂ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାକୁ ଅବରୋଧ କରିବା ପାଇଁ ବ୍ୟବହାର କରାଯାଏ। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ପେଟ୍ରୋଲିୟମରୁ ସଂଗୃହୀତ ଏକ ଉତ୍ପାଦକୁ ବ୍ୟବହାର କରାଯାଉଛି। ଏହି କୋଇଲାରୁ ଶିଳ୍ପ କ୍ଷେତ୍ରରେ ବହୁଳ ମାତ୍ରାରେ ବ୍ୟବହାର କରାଯାଏ ଏବଂ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି କୋଇଲାକୁ କଳା ହୀରା ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଆମେ ତ କୋଇଲା ଆଉ କୋଇଲାର ବିଭିନ୍ନ ଉତ୍ପାଦ ବିଷୟରେ ଜାଣିଲେ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ତୁମେମାନେ ସେଇ ପ୍ରଶ୍ନ ଗୁଡ଼ିକର ଠିକ୍ ଠିକ୍ ଉତ୍ତର ଦେବ। 1 ନମ୍ବର ପ୍ରଶ୍ନ ରହିଛି, ବିଶୁଦ୍ଧ ଲୁହା ସହ ଡ୍ୟାସ୍କୁ ମିଶାଇ ବିଭିନ୍ନ ପ୍ରକାରର ଇସ୍ପାତ ପ୍ରସ୍ତୁତ କରାଯାଏ। ହଁ, ବିଶୁଦ୍ଧ ଲୁହା ସହ କୋକ୍କୁ ମିଶାଇ ବିଭିନ୍ନ ପ୍ରକାରର ଇସ୍ପାତ ପ୍ରସ୍ତୁତ କରାଯାଏ। 2 ନମ୍ବର ପ୍ରଶ୍ନ, ଅନ୍ତର୍ଧୂମ ପାତନ ପ୍ରକ୍ରିୟା ଡ୍ୟାସ୍ର ଅନୁପସ୍ଥିତିରେ ସଂଘଟିତ ହୁଏ। ହଁ, ଅନ୍ତର୍ଧୂମ ପାତନ ପ୍ରକ୍ରିୟା ଅକ୍ସିଜେନର ଅନୁପସ୍ଥିତିରେ ସଂଘଟିତ ହୁଏ। କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ ଡ୍ୟାସ୍ ନାମକ ତିନୋଟି ଗ୍ୟାସର ମିଶ୍ରଣ ଅଟେ। ହଁ, କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ନାମକ ତିନୋଟି ଗ୍ୟାସର ମିଶ୍ରଣ ଅଟେ।
ଏବେ ଚତୁର୍ଥ କୋଶ୍ଚିନ୍କୁ ଯିବା। ଅତୀତରେ ପକ୍କା ରାସ୍ତା ତିଆରିରେ ଡ୍ୟାସ୍କୁ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ ଅଟେ। ହଁ, ଅତୀତରେ ପକ୍କା ରାସ୍ତା ତିଆରିରେ ପିଚୁକୁ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ ଅଟେ। ପଞ୍ଚମ ପ୍ରଶ୍ନକୁ ଯିବା। ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡ୍ୟାସ୍କୁ ବ୍ୟବହାର କରାଯାଉଛି, ଯାହାକି ଡ୍ୟାସ୍ର ଏକ ଉତ୍ପାଦ ଅଟେ। ହଁ, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ବିଟୁମେନ୍ ବ୍ୟବହାର କରାଯାଉଛି, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ। ତେବେ ପିଲାମାନେ, ଆଜିର ପାଠକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।